ଦଳ ଛାଡ଼ିବାକୁ ଇସାରା ଦେଲେ ମୋକିମ୍। ପଦ୍ମ ପୋଖରୀକୁ ଡେଇଁବେ କି ମୋକିମ୍? ଦଳ ଟିକେଟ୍ ନଦେଲେ ବି ମୁଁ କଟକରୁ ଲଢ଼ିବି। କମିଟିକୁ ନେଇ ଖୋବ୍ ଝାଡ଼ିଲେ ମୋକିମ୍। ହଲଚଲ ହେଲା ହାତ ଶିବିର। କମିଟି ଗଠନ ହେବା ପରେ ଥମୁନି କଂଗ୍ରେସରେ ଝଡ଼। କମିଟିକୁ ନେଇ ଖୋବ୍ ଝାଡ଼ିଲେ ଦଳର ଟାଣୁଆ ନେତା। ଚର୍ଚ୍ଚାରେ କଟକ ବିଧାୟକ ମହମ୍ମଦ ମୋକିମ୍। ଦଳରୁ ଏକ ପ୍ରକାରର କୋଣଠେସା ହୋଇ ରହିଥିଲେ ମୋକିମ୍। ଦଳରେ ଥାଇ ମଧ୍ୟ ନଥିଲା ପରି ଥିଲେ। ଆଲୋଚନା ହେଉଛି କାଳେ ତାଙ୍କୁ ତାଙ୍କ ଦଳ ପଚାରୁନଥିଲା। ଦଳରୁ ଅଲୋଡ଼ା ହେବା ପରେ ମଧ୍ୟ ମୋକିମଙ୍କୁ ମିଳିଲା ଦାୟିତ୍ୱ। ଏକ୍ଜିକ୍ୟୁଟିଭ କମିଟିରେ ରହିଲା ମୋକିମଙ୍କ ନାଁ। ତେବେ ଏ ନେଇ ମୋକିମଙ୍କୁ ପ୍ରଶ୍ନବାଣ ମାରିଛି ଗଣମାଧ୍ୟମ। ସେ ପ୍ରଶ୍ନ ଉତ୍ତରରେ କହିଛନ୍ତି, ମୁଁ କମିଟିରେ ରହିବା କଥା ଗଣମାଧ୍ୟମରୁ ଶୁଣିବାକୁ ପାଇଲି। ମୋତେ ଏ ବାବଦରେ ଦଳରୁ କୌଣସି ସୂଚନା ମିଳିନାହିଁ। ତେବେ ସେ କଟକରୁ ପୁଣି ଥରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ପ୍ରଶ୍ନ କରିଥିଲା ଗଣମାଧ୍ୟମ। ତେବେ ଏ ନେଇ ସେ କହିଛନ୍ତି, କଂଗ୍ରେସ ମୋତେ ଟିକେଟ ଦେଉ କି ନ ଦେଉ, କିନ୍ତୁ ମୁଁ କଟକରୁ ଲଢ଼ିବି। ମୋକିମଙ୍କର ଏଭଳି ବିସ୍ଫୋରକ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ସାଧାରଣ ଚର୍ଚ୍ଚା ହେଉଛି, ଯଦି ମୋକିମ୍ କଂଗ୍ରେସରୁ ନ ଲଢ଼ନ୍ତି, ତେବେ ସେ କେଉଁ ଦଳରୁ ଲଢ଼ିବେ? ସେ ଏକ ପ୍ରକାରର ଦଳ ଛାଡ଼ିବେ ବୋଲି ପରୋକ୍ଷରେ ଇସାରା ଦେଇସାରିଛନ୍ତି। କଂଗ୍ରେସ ଛାଡ଼ି ପଦ୍ମମୁହାଁ ହେଲେଣି କି ମୋକିମ୍? ତେବେ ଆଗକୁ ମୋକିମଙ୍କୁ କେଉଁ ଦଳରେ ଦେଖିବାକୁ ମିଳିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।